24 ଘଣ୍ଟାରେ 3 ଜିଲ୍ଲାରେ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲା ନେଇ ବର୍ଷା ସମ୍ଭାବନା। ବିଜୁଳି ସହିତ କିଛି କିଛି ସ୍ଥାନରେ କୁଆପଥର ମାଡ଼ ଆକଳନ। 20 ତାରିଖ ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କିଏ ହେବ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ସନ୍ଧ୍ୟା 7ଟା ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ବିଧାୟକ ଦଳ ବୈଠକ ପରେ ଘୋଷଣା ହେବ ନାଁ। ରବିଶଙ୍କର ପ୍ରସାଦ ଓ ଓପି ଧନଖଡ଼ଙ୍କ ପର୍ଯ୍ୟବେକ୍ଷକ ଦାୟିତ୍ୱ। କାଲିର ଶପଥପାଠ କାର୍ଯ୍ୟକ୍ରମ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଲୋକ ମଲା ପରେ ମଧ୍ୟ ନେଉଥିଲେ ରାସନ। 3,28,932 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ଚାଉଳ। ଇ କେୱାଇସି ଯାଞ୍ଚ ପରେ ସାମ୍ନାକୁ ଆସିଲା ସତ। ତଦନ୍ତ ହେବ କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ବିଧାନସଭାରୁ ଲୋୟର ପିଏମଜି ସବୁଠି ମିଶନ ଶକ୍ତି ତାତି। ମହିଳାଙ୍କୁ ନ୍ୟାୟ ଦାବିରେ ଗୃହରେ ବିରୋଧୀଙ୍କର ହଙ୍ଗାମା। ଏପଟେ ଇସି ପୁନର୍ଗଠନକୁ ବିରୋଧ କରି ଆନ୍ଦୋଳନରେ ଶତାଧିକ ମହିଳା। ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍। ଜାଲ ନିଯୁକ୍ତିକୁ ନେଇ ଛାନଭିନ୍। ଗୋଟିଏ ପରିବାର 5 ଜଣଙ୍କୁ ମିଳିଛି ଚାକିରି। 27 ଜଣଙ୍କୁ ସିବିଆଇର ଝାଳବୁହା ଜେରା। 9 ଜଣିଆ ଟିମ୍ର ମାରାଥନ ରେଡ୍। ମାଲକାନଗିରି ଜଳ ବିଭାଜିକା ବିଭାଗରେ ଭିଜିଲାନ୍ସ। ମନରେଗା ଯୋଜନାରେ କାଜୁ ବୃକ୍ଷରୋପଣରେ ବ୍ୟାପକ ଦୁର୍ନୀତିର ଖୋଳତାଡ଼। 22 ଜଣିଆ ଟିମ୍ କରୁଛି ତଦନ୍ତ। କିଟ୍ ଛାତ୍ରୀ ମୃତ୍ୟୁ ଘଟଣା ଅଭିଯୁକ୍ତ ଆଦ୍ୱିକ ଶ୍ରୀବାସ୍ତବକୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ ପୋଲିସ। ଫରେନ୍ସିକ୍ ଲ୍ୟାବକୁ ପଠାଗଲା ମୃତ ଛାତ୍ରୀଙ୍କର ମୋବାଇଲ ଓ ଲାପଟପ୍। ସେପଟେ ସାମ୍ନାକୁ ଆସିଲା ମୃତ ଛାତ୍ରୀଙ୍କୁ ଉଦ୍ଧାର ସମୟର ଭିଡିଓ। ଆରମ୍ଭ ହେଲା ଚାମ୍ପିୟନ୍ସ ଟ୍ରଫି। ଉଦ୍ଘାଟନୀ ମ୍ୟାଚ୍ରେ ପାକିସ୍ତାନ ନ୍ୟୁଜିଲାଣ୍ଡ ମୁହାଁମୁହିଁ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଛି କିୱି ଟିମ୍। କାଲି ବାଂଲାଦେଶ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ।